ମନ୍ଦିରରେ ପଶି କଳାକନା ବୁଲାଇଦେଲେ ଚୋର। ଗୋଟିଏ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଓ ନଳପାରି ଗାଁର ପ୍ରାୟ ୫ଟି ମନ୍ଦିରରୁ ଚୋରି ହୋଇଛି। ମନ୍ଦିରର ତାଲା ଭାଙ୍ଗି ଚୋରଦଳ ଠାକୁରଙ୍କ ସୁନା, ରୂପା, ଚିତା, ଚକ୍ଷୁ, ଗହଣା, ପିତ୍ତଳ ବାସନ ସମେତ ଦାନ ହୁଣ୍ଡି ମଧ୍ୟ ଲୁଟି ନେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏନେଇ ପୁଲିସ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
କେତେ ରାତିରେ ଏ କାର୍ଯ୍ୟ ହେଇଛି ଆମେ କହିପାରିବୁ ନାହିଁ। ସକାଳୁ ଆମର ପୂଜାରୀ ଆସିକି ଦେଖିଲା ବେଳକୁ 3ଟି ମନ୍ଦିର ଗୋଟିଏ ଜାଗାରେ, ଆମ ପଞ୍ଚାୟତରେ ୫ଟି ମନ୍ଦିର ତାଲା ଭଙ୍ଗା ହେଇ ଠାକୁରଙ୍କର ମୁକୁଟ, ଠାକୁରଙ୍କର ଆଖି, ନାକ ଇଏ ସବୁ ତଡ଼ା ହେଇକି ଯାଇଛି। ଠାକୁରଙ୍କର ଅଳଙ୍କାର ଯାଇଛି, ହୁଣ୍ଡି ମଧ୍ୟ ଭଙ୍ଗା ହୋଇଛି। ଏଥିସହିତ ଠାକୁରଙ୍କର ଯାହା ନୀତି ଆବଶ୍ୟକ ଜିନିଷ ଥିଲା ସବୁ ଠାକୁର ଏବଂ ଠାକୁରାଣୀଙ୍କର ସମ୍ପୂର୍ଣ୍ଣ ଜିନିଷ ଚୋରି ହେଇଛି।
ଇଏ ଚୋରି ହେଇଛି ରାତିରେ। ଆମେ ସକାଳେ ଖବର ପାଇଲୁ, ଦେଖିଲୁ ଯେ ଆଗେ ତାରିଣୀ ମନ୍ଦିରର ତାଲାଟି ମେସିନରେ କାଟିକି ସେଠି ଆମର ରୂପା ମନ୍ଦିର ଗୋଟିଏ ଥିଲା ତାରିଣୀ ମାଆଙ୍କର, ଆଉ ପ୍ଲସ୍ ଆମର ଚିତା ଗୋଟିଏ ଥିଲା, ଆଉ କିଛି ନେଇନାହାନ୍ତି। ତାପରେ ଖବର ପାଇକି ଆମେ ଫେର ଆସିଲୁ। ଆମେ କହିଲୁ ଯେ ଆମର ମଙ୍ଗଳା ମନ୍ଦିର କି ହନୁମାନ ମନ୍ଦିରରୁ କିଛି ଯାଇଛି ବୋଲି। ସେଠି ବି ମଧ୍ୟ ଦେଖିଲୁ, ସେ ଯାହା ଜିନିଷ ସବୁ ଥିଲା ରୂପାର ଆଉ ସୁନାର ସବୁ ଜିନିଷ ଯାଇଛି। କିନ୍ତୁ ଏ ମନ୍ଦିର ଆମ ଢୋଲ ଗ୍ରାମର ଖାଲି ବୁଝଉନି, ଇଏ ଢୋଲ ପଞ୍ଚାୟତକୁ ବୁଝଉଛି। ଆଉ ଏଠି ସମସ୍ତେ ମାଗି ଯାଚିକି ଏ ଅନୁଷ୍ଠାନଟି ଗଢ଼ିଛନ୍ତି। ଆର ତଦାରଖ କରି ଜିନିଷଟି ମିଳିଲେ ଆମେ ଢୋଲ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପକୃତ ହେବୁ।
ଟାର୍ଗେଟରେ ମଠ, ମନ୍ଦିର, ଧର୍ମାନୁଷ୍ଠାନ। ଠାକୁରଙ୍କ ସମ୍ପତ୍ତି ଉପରେ ଚୋରଙ୍କ ନଜର। ଗୋଟିଏ ରାତିରେ ପାଞ୍ଚ ପାଞ୍ଚଟା ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଢୋଲ ଓ ନଳପାରି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଢୋଲ ଗାଁର ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର ଓ ତାରିଣୀ ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଚୋର ଦଳ ସର୍ବସ୍ୱ ଲୁଟି ନେଇଛନ୍ତି। ଏହି ଗାଁର ଝରଣା ବାରିକ ନାମକ ଜଣେ ମହିଳାଙ୍କ ଘରୁ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ନେଇଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ସେହିପରି ନଳପାରି ଗାଁର ହନୁମାନ ମନ୍ଦିର ଏବଂ ଗ୍ରାମଦେବତୀ କ୍ଷେତ୍ରପାଳିନୀ ମନ୍ଦିରରୁ ମଧ୍ୟ ଗ୍ରିଲ୍ କାଟି ଚୋର ଚୋରି କରିଛନ୍ତି। ଠାକୁରଙ୍କ ସୁନା ଚିତା, ଚକ୍ଷୁ, ନୋଥ, କାନଫୁଲ ସମେତ ବିଭିନ୍ନ ଗହଣା, ବାସନକୁସନ ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ମନ୍ଦିରର ଦାନହୁଣ୍ଡି ମଧ୍ୟ ବାଦ୍ ପଡ଼ିନି। ଘଟଣା ଘଟିବା ପରେ ସାଧାରଣରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ଗ୍ରାମବାସୀ ପୋଲିସ ପାଟ୍ରୋଲିଂ କରିବା ପାଇଁ ଦାବି କରିଛନ୍ତି।
ଇଏ ତ ଭକ୍ତରାଜ ହନୁମାନଙ୍କର ମନ୍ଦିର, ବହୁତ ଦିନର ମନ୍ଦିର। ଆମର ଏଠାରେ ରାମଲୀଳା ହୁଏ। ଆଜିକି 22 ବର୍ଷ ହେଲାଣି ରାମଲୀଳା ହେଉଛି। ତେଣୁ ରାମଲୀଳା ପିଲାମାନେ ବହୁତ ସହଯୋଗ କରି, ଅନୁଷ୍ଠାନର ପିଲାମାନେ ଅନୁଷ୍ଠାନ କରିକି ଠାକୁରଙ୍କୁ ସ୍ଥାପନା କରାଯାଇଥିଲା। ଦୀର୍ଘ ଦିନ ହେଲାଣି ଏଠାରେ ଇଏ ମନ୍ଦିରର ବହୁତ ଉପକରଣ ତା ଭିତରେ ରହୁଛି। ଠାକୁରଙ୍କର କବାଟ କଟା ହେଇଛି, କୋଲପ କଟା ହେଇଛି। ମୁଁ ଦେଖିଲା ବେଳକୁ ଠାକୁରଙ୍କ ଦେହରୁ ବସ୍ତ୍ର ସବୁ କାଢ଼ି ପକେଇଛନ୍ତି। ମସ୍ତକରେ ତାଙ୍କର ନାହିଁ ମୁକୁଟ। ବହୁତ ଦାମୀ ଚିତା ମଧ୍ୟ ଥିଲା, ଭକ୍ତମାନେ ଦେଇଥିଲେ, ତାକୁ ବି ତାଡ଼ି ନେଇଛନ୍ତି। ଆଖି ଫାଖି ଆକୁ ବି ତାଡ଼ି ତୁଡ଼ି ଦେଇଛନ୍ତି। ମୋତେ ଦେଖିକି ଭାରି ଦୁଃଖ ଲାଗିଲା। ମୁଁ ଏଠି ଦେଖିକି ମା ମଙ୍ଗଳାଙ୍କ ମନ୍ଦିର ଖୋଲିକି ଦେଖିଲା ବେଳକୁ ମଙ୍ଗଳାଙ୍କର ବି ସେ ମୁକୁଟ ନେଇଯାଇଛନ୍ତି, ଚାନ୍ଦିର ମୁକୁଟ ଆଉ ସୁନାର ଚିତା ଅନେକ ନେଇଯାଇଛନ୍ତି।
ଖବର ପାଇ ନିକିରାଇ ପୋଲିସ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣା ଏହି ଅଞ୍ଚଳରେ ନୂଆ ନୁହେଁ। ଗତ ଅଗଷ୍ଟ ମାସ 11 ତାରିଖ ରାତିରେ ମଧ୍ୟ ନିକିରାଇ ଥାନା ଅନ୍ତର୍ଗତ ମିର୍ଜାପୁର ଓ ଜୟକୃଷ୍ଣପୁର ଗାଁର ୭ଟି ମନ୍ଦିରରୁ ଗୋଟିଏ ରାତିରେ ଚୋରି ହୋଇଥିଲା। ପରଦିନ ସକାଳୁ ଠାକୁରଙ୍କ ନୀତିକାନ୍ତି ପାଇଁ ବାସନଟିଏ ମଧ୍ୟ ଛାଡ଼ି ଯାଇନଥିଲେ ଚୋର। ସ୍ଥାନୀୟ ଅଞ୍ଚଳରେ ନିଶା କାରବାର ବୃଦ୍ଧି ଯୋଗୁଁ ଏଭଳି ଚୋରି ଘଟଣା ବୃଦ୍ଧି ପାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଧର୍ମାନୁଷ୍ଠାନରୁ ଏଭଳି ବାରମ୍ବାର ଚୋରି ହେବା ଦ୍ୱାରା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ଆମ ଘର ନୁହେଁ, ଆମ ଝିଅ ଘର। ଝିଅ କୋଲ ପକେଇ ଯାଇଥିଲେ, ତାଙ୍କ ଜିନିଷପତ୍ର ରଖି ରଖିଦେଇ ସେଇଟା ଆମ ହନୁମାନ ମଙ୍ଗଳା ମନ୍ଦିର କାଲି ରାତିରେ ଚୋରି ହେଇଛି, ତାରିଣୀ ମନ୍ଦିର। ମୁଁ ସେଠୁ ଆସିକି ଦେଖିକି ଗଲାବେଳକୁ ହନୁମାନ ମନ୍ଦିର, ମଙ୍ଗଳା ମନ୍ଦିର ଚୋରି ହେଇଛି, ଲୋକ ଗଦା ହେଇଛି। ମୁଁ ଘରକୁ ପଳେଇଲି। ସେଠୁ ଫେର ମନଟା ଭଲ ଲାଗିଲାନି, ମୁଁ ପଳେଇ ଆସିଲି। ମୁଁ କହିଲି ଆମ ଝିଅ ଘରେ ସେଠି ତ ତାଲା ଫାଲା ପଡ଼ିଥିଲା, କିଏ କ'ଣ ଭାଙ୍ଗି ଭୁଙ୍ଗି ନେଇଛି। ମୁଁ ଆସିକି ଦୋକାନ ପାଖରେ ଠିଆ ହେଇକି ଅଣସା ବେଳକୁ ସେ ତାଲାଟା ଭଙ୍ଗା ହେଇଛି। ସେଠୁ ଥାନାକୁ ଫୋନ୍ କରାଗଲା, ଥାନା ବାଲା ବି ଆସିଲେ।
କାଲି ବିଳମ୍ବିତ ରାତିରେ ପାଖାପାଖି 6-7 ଜାଗା ଚୋରି ହେଇଛି। ଚୋରି ହେବା ଭିତରେ ସକାଳେ ନିକିରି ଥାନାକୁ ଇନଫର୍ମ କରାଯାଇଥିଲା, ଯେଉଁ ଥାନା ଅଧିକାରିଣୀ ତୁରନ୍ତ ଷ୍ଟାଫ୍ ପଠାଇକି ଇନକ୍ୱାରି କରିଥିଲେ, ଯାହାକି ଲକ୍ଷାଧିକ ଟଙ୍କା ସମ୍ପତ୍ତି ଇଏ ହେଇଯାଇଛି। ସେଥିପାଇଁ ସାରା ପଞ୍ଚାୟତବାସୀ ଉତ୍କ୍ଷିପ୍ତ, କେମିତି ଏ ଜିନିଷ ଫେରି ପାଇବେ, ଚୋରକୁ ଦୟାକରି ଉଚିତ ଦଣ୍ଡ ମିଳିବ। ଦଣ୍ଡ ମିଳିଲେ ଅନ୍ୟତ୍ର ଏ ଜିନିଷ ନ ହେବ ପାଇଁ ରୋକ ଲାଗିପାରିବ।
ତେବେ ଗ୍ରାମାଞ୍ଚଳରେ ରାତିରେ ପାଟ୍ରୋଲିଂ କରାଯିବା ସହ ଏହି ଚୋର ଦଳଙ୍କୁ ଠାବ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।